ହଁ, ମୁଁ ଦେଇଦେବି କହିଛି। କ'ଣ କହିବି ଆପଣମାନଙ୍କୁ, ରାତି ସାରା ମୋତେ ଜ୍ୱର। ମେଡ଼ିସିନ ଦୁଇ ଥର ଖାଇଲି, ତଥାପି ମେଡ଼ିସିନ କିଛି କାମ ଦେଲାନି। ମେଡ଼ିସିନ କିଛି କାମ ଦେଲାନି। କିନ୍ତୁ ଇଏ ମେଡ଼ିସିନ ଆଣିକି ଆଇଲେ ରାତି 12ଟାରେ, ସେ ମେଡ଼ିସିନ ଖାଇଲି। ଖାଇଲା ପରେ ଜ୍ୱର ଟିକେ ଛାଡ଼ିଲା। ବାବୁ ଅଧା ରାତିରେ ଉଠିକି ଏସି ଲଗେଇ ଦେଇଛି। ଆଜି ବାର ହେଉଛି ଶୁକ୍ରବାର। ବାଇଆଣି ଭଳିଆ ମୁଁ କାଲି ହେଇଛି, କ'ଣ କୁହନ୍ତୁନି। ବ୍ଲଗ୍ ବନେଇବାକୁ ଇଚ୍ଛା ବି ହେଉନି। ଟିକେ ଧରିଲ ବ୍ଲଗ୍ଟା ଏମିତି ଫ୍ରଣ୍ଟ କ୍ୟାମେରା କରି ଧରିଲ। ତ ଧନ କହୁନା, ଏପଟକୁ କହ, ଦେଖୁନ। ତ ଭାଇନାଙ୍କୁ ବି ଜ୍ୱର ରାତିରୁ। କହୁନ, ତମକୁ ଜ୍ୱର? ତମକୁ ଜ୍ୱର?
ମୋର ଭଲ ହେଇଛି।
ତାଙ୍କୁ ମୋର ଭଲ ହଉନି। ମୁଁ ଆଜି ଇଞ୍ଜେକ୍ସନ୍ ଦେବାକୁ ଯିବି। ମୁଁ କଷ୍ଟ ସମ୍ଭାଳି ପାରିବିନି। ଏଇପଟ ମୁଣ୍ଡର ଏଇପଟ ଫାଳ ଖାଲି ମାନେ ଏତିକି ବିନ୍ଧା ହେଉଛି ନା, ମୁଣ୍ଡ ଏପଟକୁ କରିପାରୁଛି ନା ଏପଟକୁ କରିପାରୁଛି। ମଣିଷ ଗୋଟିଏ ମୁଣ୍ଡ। ମୁଁ କହିଲି ଏପଟକୁ ମୁଣ୍ଡ ଖାଲି କାଟୁଛି।
ଏପଟ ଫାଳ ମୁଣ୍ଡ ମାନେ ତୋର ଦିଟା ମୁଣ୍ଡ ଅଛି ବୋଧେ।
ତ ବାବୁ ରାତିରେ ଏସି ଲଗେଇ ଦେଇଛି। ଆହୁରି ଥରେ ଜ୍ୱର ଆସିକି କୁହନ୍ତୁନି ଯାହା ଲାଗୁଛି। କ'ଣ କେମିତି ବ୍ଲଗ୍ ବନିବ ମୁଁ ଜାଣିନି। ଯେମିତିକି ଦେଖିଥିବେ କାଲି କବାଟ ଲାଗିଯାଇଛି। ଆଉ ପୁଣି ଏ ଜ୍ୱର ଟାଇମ୍କୁ ଏ ବର୍ଷା ଖାଲି କୁଟୁଛି ପକେଇକି ବର୍ଷା।
ଯାଉ, ଧୀରେ ଧୀରେ ଯାଉଛି। ହଁ।
ଓଦାକୁ ଯାନି, ଓଦାକୁ ଯାନି, ଜ୍ୱର ଅଛି ତମ ଦେହରେ। ପାଣି ଯାଉନି, ଯାହା ହେଇନାହିଁ।
ମାମା କାଠି, ମାମା କାଠି, ମାମା ସରି, ମୁଁ ଗରମ ସମ୍ଭାଳି ପାରିଲିନି, ମୁଁ ଲଗେଇଦେଲି ଏସି। ଦେହ ମୁଣ୍ଡ ମାମା ପୋଡୁଛି, ତୁ ଦେଖୁଛୁ ନା? ଆପଣମାନେ ଦେଖିପାରୁଥିବେ ମୋ ମାମାକୁ ଜ୍ୱର। ମୁଁ ରାତିରେ ବି ଭୁଲ କାମଟେ କରିଦେଇଛି, ଏସି ଲଗେଇ ଦେଇଛି ରାତି ଅଧରୁ। ମୋ ଦେହ ମୁଣ୍ଡ ବି ଗରମ ହେଉଛି, ମୋତେ ଗରମ ହେଉଛି ଜୋରିଆ। ଓଃ, ସେଥିପାଇଁ ମୁଁ ଲଗେଇ ଦେଇଥିଲି। ମୁଁ ଜାଣିନଥିଲି ମାମାର ଏତେ ଜୋରିଆ ହେଇଛି।
ବାପାକୁ ଜ୍ୱର ଆସିଛି, ମୋତେ ରାତି ସାରା କି ଛଟପଟ ହେଇଛି।
ସେ ଜ୍ୱର ହେଲେ ପାଣିଙ୍କ ଭଳିଆ ଖାଲି ହେଉଛି, ସମସ୍ତଙ୍କୁ ସୋଦା ବୋକା ଖାଲି କରୁଛି। ସେ ଯେ କବାଟ ଲଗେଇବାକୁ କହିଥିଲା ତାଙ୍କୁ ବି ଛାଡ଼ିଲାନି। ଏ ଜ୍ୱର ହେଲେ ପାଣିଙ୍କ ଭଳିଆ ଖାଲି ସମସ୍ତଙ୍କୁ ସୋଦା ବୋକା ଖାଲି କରିବ। ମମ୍, ମମ୍।
ତୁ ଭଲ ଥିଲେ ମୋତେ ଟିକେ ଧଳା କ'ଣ ଖାଇବାକୁ ଟିକେ ଆଣିକି ଦେଇଥାନ୍ତୁ। ଏମିତି କରିବ, ମୋର ଖୁଡ଼ି ଏକୁଟିଆ ହଇରାଣ ହେଉଛି।
ମମ୍, ମମ୍, କାଠି।
ଏପଟେ ମୁଣ୍ଡ ପୁରା ଖାଲି କାଟୁଛି, ମୁଁ ନୁଆଇଁ ପାରୁନି।
ତୋର ମାମା, ତୁ ରାବଣ ନା କଣ? ତୋର 10ଟା ମୁଣ୍ଡ। ଏପଟ ମୁଣ୍ଡ କହିବୁନି, ଏପଟେ ସାଇଡ ମୁଣ୍ଡ। ତୁ ଏମିତି କଣ ମାମା ହଉଛୁ ଯେ ପାଟିଟା ବନ୍ଦ କରୁନୁ?
ପାଟି ବନ୍ଦ କରି ନିଶ୍ୱାସ କୋଉ ପଟେ ନେବି? ନାକରେ ବା ନିଶ୍ୱାସ ଯାଉନି।
ପାଟି ନିଅନ୍ତିନି। ତୁ ବହୁତ ଅଜୀବ ଦେଖାଯାଉଛୁ ପାଟି ଖୋଲିଲେ। ମାମା, ନାଇଁ।
ନିଶ୍ୱାସ ନେଇପାରୁନି ଧନ, ଯୁକ୍ତି କରନା ମୋ ସହିତ।
ହଉ, ତୋ ଇଚ୍ଛା।
କଣ ଖାଇବୁ ଆଜି?
ଯାହା ଦେବୁ। ବାପାଙ୍କୁ ଜୋରିଆ କିନି ଜ୍ୱର ହେଲେ ତାଙ୍କୁ ସେ ଇଞ୍ଜେକ୍ସନ ନେବେନି ଜମାରୁ।
ମୁଁ ଧନ ଇଞ୍ଜେକ୍ସନ ନେଇଯିବି।
ନା, ଇଞ୍ଜେକ୍ସନ ଗୁରା ସବୁବେଳେ କଣ ନବୁ?
ନା ନା, ମୁଁ କଷ୍ଟ ସମ୍ଭାଳି ପାରୁନି, ମୁଁ ଇଞ୍ଜେକ୍ସନ ନେଇଯିବି। କଣ କରିବି? ଇଞ୍ଜେକ୍ସନ ନ ନେଲେ ବ୍ଲଗ କେମିତି ବନେଇବି? ମେଡ଼ିସିନ କାମ ଦଉନି ମତେ। ମୋ ଦେହ କଣ ହଉଛି ଖାଲି। ଏବେ ବି ଜର ଟିକେ ଟିକେ ଆସିଲାଣି ପୁଣି। ବର୍ଷା। ଓ ଓ ଆ ଆ ଓ ଆଇଲା ଆଇଲା ଆଇଲା।
ତ ମୋତେ ଧରିବାକୁ ଡର ଲାଗୁଛି, ମୋର ଜ୍ୱର ହେଉଛି ନା, ଧରିବାକୁ ଭଲ ଲାଗୁନି, ମୋତେ ଭୟ ଲାଗୁଛି। ବାଛୁରୀ। ରଶ୍ମିତା ଏକୁଟିଆ ହଇରାଣ ହେଉଛି, ମୋତେ ଭଲ ଲାଗୁନି। ତ 2 ଦିନ ହେଲା ମୁଁ କାଲି ଦିନଟା ଭିଡ଼ିଓଟା ଦେଖିକି ସବୁ କାମ କରିଛି, ବାକି ଆଜିକି ଆଉ ମାନେ ଚଳିପାରୁନି। ସକାଳୁ ଜାଣିଛନ୍ତି ଆପଣମାନେ, ଆମର ବହୁତ କାମ ସକାଳୁ। ତ ମୁଁ କହିଲି ସେ ସିଆଡ଼େ ବାବୁକୁ ପଇଡ଼ ହାଣିକି ଦେଉଛି, ମୁଁ କହିଲି ମୁଁ ଏପଟେ ଛୁଆକୁ ଖୁଆଇଦେବି, ମୁଁ ପୁଅକୁ ଖୁଆଇଦେବି, ଯେତିକି ଯାହା ପାରିବି ଚେଷ୍ଟା କରିକି କରିବି, କାହିଁକିନା ବିଲକୁଲ ମୁଁ ଦେଖିବାକୁ ଚାହେଁନି କି ସେ ହଇରାଣ ହେଉଛି ବୋଲି। କିନ୍ତୁ ଆଜି ଯିବି, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦେଇକି ଆସିବି, କାହିଁକିନା ମେଡ଼ିସିନ ଦ୍ୱାରା ଦେହ ମୋର ଭଲ ହେବାର ହିଁ ନାହିଁ। ପିଲା ଗୁଡ଼ା ମୋତେ ତାକୁ କାଉଲ ବାଉଲ କରିବେ। ଦେଇକି ଆସିବି, ଛୁଆଟାକୁ ଖୁଆଇଦିଏ। ତ ଇଏ ନା 6 ମାସ ଯାଏ ନା ମା କ୍ଷୀର ଖାଇବା କଥା, କିନ୍ତୁ ସାହୁଲ କ୍ଷୀର ଖାଉଛି ନା, ସେ ସବୁ ଖାଇଦେଉଛି ଆଉ ପେଟକୁ କିଛି ପାଉନି। ତ ବାଧ୍ୟ ହେଇକି ଆକୁ ଆଣିକି ଦେଉଛୁ, ଡବା କ୍ଷୀର ଆଣିକି ଦିଆହେଉଛି। କ'ଣ କରିବୁ, ନହେଲେ କାନ୍ଦୁଛି। ଆଉ ଗୋଟେ କଥା, ଭାଇନାଙ୍କୁ ବି ଜ୍ୱର। ତ 2 ଜଣ ଯାକ ମେଡ଼ିକାଲ ଯିବୁ, ଯାଇକି ଆଗେ ଦେହ ସୁସ୍ଥ କଲେ ଯାଇକି ସବୁ କଥା ବୁଝିବୁ, ନହେଲେ ବୁଝି ହେବନି କିଛି। ତ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଆପଣମାନେ 2 ଡେଜ୍ ହେଲା ଦେଖି ଆସିଛନ୍ତି କି ମୋର ଦେହ ଭଲ ନାହିଁ, ଆମ ଘରେ କାହାର ଦେହ ଭଲ ନାହିଁ। ଯେମିତିକି ଫାର୍ଷ୍ଟ ବାବୁ, ତାପରେ ସାହୁନ, ତାପରେ ମୁଁ, ତାପରେ ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ କି ଶୁଣିପାରୁଥିବେ କି ଭାଇନାଙ୍କର ବି ରାତିରୁ ଜ୍ୱର। ତ ସକାଳୁ ବହୁତ ଜୋରେ ବର୍ଷା ହେଇଗଲା। ବର୍ଷା ହେବା ପୂର୍ବରୁ ଯେହେତୁ ଆମେମାନେ ଟିକେ ଶୋଇଲା ବେଳକୁ ସମସ୍ତେ ଲେଟ୍ ହେଇଗଲା, ମତଲବ ଦେହ ଭଲ ନଥିଲା। ତ ରଶ୍ମିତା ତ ସକାଳୁ ଉଠି କେତେ ସବୁ କାମ ସେ କରେନି ଏଇଗୁଡ଼ାକ। ତ ମୁଁ କହିଲି କି ବର୍ଷା ହେଇକି ଓଦା ହେଇଯାଇଥିଲା, ତ ତାପରେ କିଛି ସମୟ ଖରା ହେଲା ପରେ ଆପେ ସେ ବାରଣ୍ଡା ଶୁଖିଗଲା। ତ ମୁଁ ଭାବିଲି କି ଯାଏ ସକାଳର ବାସି କାମ ଗୁଡ଼ା ଆଗେ ସାରିଦିଏ, ଯେମିତିକି ଦୁଆର ଓଳେଇବା ବେଳୁ ଷ୍ଟାର୍ଟ କଲି। ତାପରେ ସେଇଠୁ ଘାସ ଟିକେ ଉପାଡ଼ିକି ମୂଷାଙ୍କ ପାଇଁ ଖାଇବାକୁ ଦେଲି ମୂଷାଙ୍କୁ। ତାପରେ ମୋର ଥାଏ ଯେମିତି ସକାଳୁ ଯେ ତା ପରଦିନ ହେବ ଶନିବାର, ତ ସେଥିପାଇଁକା ମୁଁ କ'ଣ କଲି ନା, ସବୁ ଆଜିଠାରୁ ଘର ଦ୍ୱାରଟା ସବୁ ପୋଛିଦେଲି। ତ ଏମିତି ଯେହେତୁ ମୋର ଗୁରୁବାର ଥାଏ ମୋତେ ଓଷା, ତ ମୁଁ ବୁଧବାରରୁ ପୋଛିଦିଏ, ମଙ୍ଗଳବାର ଉପାସ ଥାଏ ତ ସୋମବାରରୁ ପୋଛିଦିଏ, ଶନିବାର ଉପାସ ଥିଲେ ମୁଁ ଶୁକ୍ରବାରରୁ ପୋଛିଦିଏ।
ହଁ, କଣ କରୁଛ ଯେ? ଥାଉ ଥାଉ, ତମେ ଯା। ମୁଣ୍ଡ କଣ ହଉଛି, ସେଇଥିରେ ଚଲେଇଛନ୍ତି।
ତ ତାପରେ ଆଜବେଷ୍ଟ ପଟ ସବୁଆଡ଼େ ପୋଛାପୋଛି କରିସାରିଲା ପରେ ମୁଁ ଏବେ ଅଗଣାଟା ଭଲସେ ଓଳେଇ ଦେଉଛି। ରଶ୍ମିତା ଓଳେଇଥିଲା ଯେ, କିନ୍ତୁ ଭଲସେ ଟିକେ ଓଳେଇ ନଥିଲା। ଯେମିତିକି ଆପଣମାନଙ୍କୁ ବହୁତ ଥର କହିଛି, ସକାଳ କାମ ଗୁଡ଼ା ସେ ଭଲସେ ଟିକେ କରିପାରେନି, ତା'ର ଅଭ୍ୟାସ ନାହିଁ ଏଇଟା। ତ ସକାଳର ଯାହା ବି ହଉ ସେ କାମ ଗୁଡ଼ା ମୋତେ ମୁଁ କଲେ ମୋତେ ବି ଶାନ୍ତି ମିଳେ, ମୋତେ ବି ଭଲ ଲାଗେ ଟିକେ। ତ ସେ ମନା କରୁଥାଏ କି ନାନୀ ତୁମେ ଜମା କରନି, ମୁଁ କରିବି। ମୁଁ କହିଲି ନାଇଁ, ଛୁଆ ଦୁଇଟା ତାକୁ ଲାଗିବେ, ଆଉ ତ ସେଥିପାଇଁକା ମୁଁ ମୋର ଭିଡ଼ି ଟାଣି ହେଇକି ସକାଳର କାମ ଗୁଡ଼ାକ ସତରେ ବହୁତ ସହଜରେ ସାରିଦେଲି। ଆଉ ଟିକେ ଖାଲି ମୋତେ କଷ୍ଟ ହେଉଥାଏ ମୁଣ୍ଡ ପୋତିଲା ବେଳକୁ, ମୋତେ ଟିକେ କଷ୍ଟ ହେଉଥାଏ ବାସ୍, ନହେଲେ ଆଉ କିଛି ନାହିଁ। ତାପରେ ସେପଟ ଓଳା ଓଳି ସରିଲା ପରେ ମୁଁ ମୋର ଜନ୍କୁ ସକାଳେ ଜାଣିଛନ୍ତି ଆପଣମାନେ, ଜନ୍କୁ ମୋତେ ଖୋଇଦେବା ପାଇଁ ପଡ଼େ, ସେ ଖାଇବେନି, ବହୁତ ନଖରା କରିବ ସେ। ତ ତାକୁ ବି ଖୁଆଖୁଇ କରିକି ତା ପାଖରେ ପାଉଡ଼ର ପକାପକି ତା ଦେହରେ କରିଦେଲି। ତ ସବୁ ଭିତରେ ବି ତାର ଟିକେ ମୋତେ ଯତ୍ନ ନେବା ପାଇଁ ପଡ଼ିବ, କାହିଁକିନା ଗୋଟେ ଥର ମୁଁ ଏତେ କଷ୍ଟ ପାଇଛି, ତା ପାଇଁ ଚାହେଁନି କି ଆଉ ଦ୍ୱିତୀୟ ଥର କିଛି କଷ୍ଟ ହେଉ ମୋତେ। ତେଣୁ ଏମିତି ହେଇକି ସକାଳର କାମ ଗୁଡ଼ିକ ମୋର ସରିଯାଇଥିଲା। ତା ଭିତରେ ମୁଁ ଘର ଦ୍ୱାର ପୋଛା ଧୁଆ ସବୁ କରିଥିଲି। ତ ଆପଣମାନେ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ କି କେମିତି ଦିନଟି କଟିଛି। ଚାଲନ୍ତୁ, ଏବେ ସବୁ କାମ ସରିଲା ଘରର, ଟିକେ ଘର ଦ୍ୱାର ବି ପୋଛାପୋଛି ହେଇଗଲି, ପୋଛାପୋଛି କରିଦେଲି, ସବୁଆଡ଼େ ହେଇଗଲା। ସମୟ ଦେଖନ୍ତୁ କେତେ ହେଲାଣି, ସମୟ 10ଟା ହେବ। ତ କାଲି ଏମିତିରେ ବି ମୋତେ ରାତି 12ଟା ଯେତେବେଳେ ପୁଣି ଥରେ 10:30ରୁ ଜ୍ୱର ଆସିଲା, ତ ରାତି 3ଟା ଯାଏଁ ମୁଁ ଶୋଇପାରିନି। ଭାଇନା ଯାଇକି ରିହର୍ସାଲ୍ ପାଇଁ ଯାଇଥିଲେ, ଆସିଲେ, ମେଡ଼ିସିନ ଦେଲେ, ତାପରେ ସେଇଠୁ ଜ୍ୱର ଛାଡ଼ି ଯାଇଥିଲା। ଘଣ୍ଟେ 2 ଘଣ୍ଟା ଖଣ୍ଡେ ଛାଡ଼ିଛି ନା ନାହିଁ, ବାବୁ ଏସି ଲଗେଇଦେଲା। ତାପରେ ପୁଣି ସେଇଠୁ ସେଇ 3ଟା 4ଟା ରାତିରୁ ପୁଣି ଜ୍ୱର। ତ ଜ୍ୱର ଏବେ ଧୀରେ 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 ଟିକେ ଟିକେ ବଢ଼ିଲାଣି। ଟିକେ କମିଥିଲା, ତ ମୁଁ କହିଲି ଘରର ଯାହା ଯେତିକି କାମ ଅଛି ଟିକେ ସାରିଦେବି। ରଶ୍ମିତା ଏଇ ସକାଳ କାମ ଗୁଡ଼ା ସେ କରିପାରେନି, ସେ କରିନି ନା, ସେ କାମ ଗୁଡ଼ା ସବୁ ମୁଁ କରେ। ଯେମିତି ଦାଣ୍ଡଠୁ ବାରି ପର୍ଯ୍ୟନ୍ତ ଘର ଓଳା ନହେଲେ ବାସି ଘର ଶାନ୍ତି ଲାଗିବନି। ତ ଯାହା ଯେମିତି ଭିଡ଼ି ଟାଣି ହେଇ ସବୁ କାମ ସରିଗଲା, ବାକି ଆଉ ଖାଲି ରୋଷେଇ ଯୋଡ଼େ ହେବ, ସେ କରିବ। ମୁଁ ଯାଉଛି ଟିକେ ଖାଲି ଗାଧେଇକି ପଳେଇ ଆସିବି। ଗାଧେଇକି ପଳେଇଲେ ହସ୍ପିଟାଲ ଯାଇକି ଇଞ୍ଜେକ୍ସନ୍ ଦେଇଦେବି, ତାପରେ ଯାଇକି ଯାହା। ମୋର ଏଇପଟ ସାଇଡ଼୍ର ମୁଣ୍ଡ ମାନେ ଏ ଭିତର ଏମିତି ହେଉଛି, ମୋତେ ଲାଗୁଛି ମୁଁ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ। ମାନେ ଲାଗୁଛି ଭିତରେ କି ପୁରା ଦଳି ମକଟି ଦେଉଛି ଯେତେବେଳେ ମାନେ ହେଇଯାଉଛି, ମୋତେ ରଶ୍ମି ଚିଲଉଛି ଜୋରେ। ଏମିତି ହେଇକି ମୁଣ୍ଡ ତଳକୁ କରିପାରୁନି, ମୁଣ୍ଡ ଏମିତି କଲେ କାଟୁଛି। ଭାରି କଷ୍ଟ ଜ୍ୱର ହେଲା ମୋତେ ଏଥରକ। ଚାଲନ୍ତୁ, ଦେଖନ୍ତୁ, ଖାଲି ବିନ୍ଧି ପକଉଛି ମୁଣ୍ଡ। ତ ମୁଁ ଜାଣିନି ମୋ ଭଏସ୍ ଆପଣମାନଙ୍କୁ ଶୁଭୁଥିବ ନା ନାହିଁ, ବାକି ଆଡ଼ଜଷ୍ଟ କରିବେ। ତ ମୁଁ ଯାଉଛି ହସ୍ପିଟାଲ ବାହାରିବି। ହସ୍ପିଟାଲ ବାହାରିଲେ ତାପରେ ଦେଖିବା କ'ଣ ହେଉଛି। ହସ୍ପିଟାଲରୁ ଆସି ଯା। ମୁଁ ଆସିଥିଲି ହସ୍ପିଟାଲ। ମୋ ପାଲୋ, ଖରା ହେଉଛି।
ଚପଲ ପିନ୍ଧି ଯାଉନୁ, ଦେଖୁନୁ ମେଡିସିନ ଚପଲ ପିନ୍ଧି।
କି ରୋଲ, କି ରୋଲ?
ଆଜିବା ଚପଲ ଆଣିବି, ଆରେ ଚପଲ ଆଣିକି ଯା, ଚପଲ ପିନ୍ଧି ଯା।
ମଟର ଦେ।
ଭାଇ ଆଳୁ ପୁରା ହେଇଯିବ।
ଭାଇନା ଥିଲେ ବେକରେ। ହସ୍ପିଟାଲରୁ ଆସି ସାରିଲିଣି। ଆସିକି ଶାଢ଼ୀଟା ଚେଞ୍ଜ କରିଦେଲି। ଜ୍ୱର ଦେହରେ ରହୁଛି ନା, ସେଥିପାଇଁ କାଉଲ ଭଳିଆଟେ ଲାଗୁଛି। ଆଉ ତାପରେ ପୁଅ ପାଇଁ, ସାନ ପୁଅର ଲାକ୍ଟୋଜିନ୍ ନଥିଲା, ତା ପାଇଁ ଲାକ୍ଟୋଜିନ୍ ଆଣିଲି। ଆଉ ଫିନାଇଲ୍ ଏଥର ଗୋଟେ ନୂଆ ନୂଆ ଫିନାଇଲ୍ ଆଣିଛି। ତ ଏଥର ଟିକେ ଭଲ ଫିନାଇଲ୍ ଗୁଡ଼ା ଆଣିଛି। ଏ ଫିନାଇଲ୍ ଗୋଟାକ 150 ଟଙ୍କା ଲେଖେ, ତ ଦୁଇଟା ଆଣିଛି 300 ଟଙ୍କା ଦେଇକି, କାରଣ ଫିନାଇଲ୍ ବହୁତ ସରୁଛି। ଛୁଆ ଘରକୁ ଫିନାଇଲ୍ ବହୁତ ସରୁଛି। ମାଛ, ତାପରେ ମାଛ ସେଇଠୁ ଆଣିଲୁ। ରଶ୍ମିତା ଭାଜୁଛି ମାଛ। ପ୍ରତ୍ୟେକ ସଦସ୍ୟଙ୍କୁ ଦେଖ, ଇଞ୍ଜେକ୍ସନ୍ ଦେଲା ପରେ ମୋ ମୁଣ୍ଡଟା ମୋତେ, ଇଞ୍ଜେକ୍ସନ୍ ଦେଲା ପରେ ନା ମୋ ମୁଣ୍ଡଟା ଟିକେ ମୋତେ ଭଲ ଲାଗୁଛି। ଏପଟ ସାଇଡ଼୍ଟା ମଝିରେ ମଝିରେ ଟିକେ କାମୁଡ଼ି ପକାଉଛି। ଏମିତିରେ ଦେଖନ୍ତୁ, ଚୁଟିର ଅବସ୍ଥା ବି ଜମା ଭଲ ନାହିଁ, କୁଣ୍ଡା କୁଣ୍ଡି ହେଇନି, କିଛି ନାହିଁ। ତ ଚୁଟି ପୁରା ଝୋଟ ହେଇଗଲାଣି। ଏଇପଟ ସାଇଡ଼୍ଟା ଯେଉଁ କାଟୁଥିଲା, ସେଥିପାଇଁ ଇଞ୍ଜେକ୍ସନ୍ ଦେଇଛି। ବାକି ସେ ଯେଉଁ ମେଡ଼ିସିନ ଦେଇଥିଲେ, ସେଇ ମେଡ଼ିସିନ ମୁଁ କଣ୍ଟିନ୍ୟୁ କରିବି। ରୋଷେଇ ଚାଲିଛି। ମୁଁ ତ କିଛି କରିପାରୁନି, କ'ଣ କରିବି?
ନ କରିବି କହିକି ହେଲେ ସକାଳ ଆପଣ ନାନୀ ଭିଡ଼ିଓ ବନେଇଛନ୍ତି, ଦେଖିପାରିବେ, ସବୁ କାମ ସାରି ଦେଇଛନ୍ତି।
ସକାଳ କାମଟା ଖାଲି କରିଦେଲି, କିନ୍ତୁ ଆଜି ଆଉ
ମାନେ ଏତେ ଦେହ ଖରାପରେ ସେ ସକାଳ କାମ ବି ସାରି ନାହାନ୍ତି। ଖାଲି ମତେ କହୁଛନ୍ତି ଏଇଟା କରନି, ସେଇଟା କରନି। ସିଏ କିନ୍ତୁ ତାଙ୍କ ମୁଣ୍ଡ କଣ ହଉଛି, ଖାଲି ଏ ବୋଉଲୋ ପଡ଼ିଗଲି, ଏ ବୋଉଲୋ ପଡ଼ିଗଲି, ଏମିତି ହେଇ ହେଇକା ସିଏ ସବୁ କାମ ସାରି ଦେଇଛନ୍ତି। ସାରିକି ହିଁ ହସ୍ପିଟାଲ ଯାଇଥିଲେ।
ତ ଏଇଠି ହେଲା ମାଛ ଆଣିଥିଲି। ମୋତେ ଟିକେ ଏବେ ଭଲ ଲାଗୁଛି ଇଞ୍ଜେକ୍ସନ୍ ଦେଇକି ଆଇଲା ପରଠୁ। ଆଲୋ, ଛିଟିକି ପଇଲା ବୋଧେ। ସେ ମାଛକୁ ସେ ଭାଜିକି ଥୋଇଛି, ତରକାରୀ ହବ। ବି ଜ୍ୱର, ସିଏ ବି ମେଡ଼ିସିନ ଆଣିଲେ। କାଲି ରାତିରେ ମେଡ଼ିସିନ ଖାଇଥିଲେ, ପୁଣି ମେଡ଼ିସିନ ଆଣିଲେ। ମୁଁ କହିଲି ଇଞ୍ଜେକ୍ସନ୍ ଦେଇଦିଅ। ମୋତେ ପାଟି କଲେ, କହିଲେ ତୋ ଭଳିଆ ମୁଁ ହେଇନି ଯେ ଟିକେ ଟିକେ କଥାରେ ଇଞ୍ଜେକ୍ସନ୍ ହେରିକା ନେଇଯିବି। ନେଲେନି ଇଞ୍ଜେକ୍ସନ୍। ଆଉ ସେଇଠୁ ଏବେ ଆସିକି କ'ଣ ସୋସାଇଟି କାମ ଅଛି ତ ସେ ପଳାଇଛନ୍ତି ବ୍ୟାଙ୍କ ଆଡ଼େ। ଆଉ ଏମିତି ତ କାମ, ଆଉ କ'ଣ ଏମିତି। ମୋତେ ଟିକେ ଏବେ ଜ୍ୱର ଟିକେ ଛାଡ଼ିଲା, ଟିକେ ଛାଡ଼ିଛି। ତାପରେ ମୁଣ୍ଡଟା ଟିକେ ଭଲ ଅଛି ବୋଲି ମୁଁ ଟିକେ ଏପଟ ସେପଟ ହେଉଛି। ଆଉ ଆପଣମାନେ ଦେଖିଥିବେ, କବାଟ ଫାଇନାଲ୍ ଲାଗିଯାଇଥିଲା। ଏଇଟା ହେଲା ଭିତର ପଟର କବାଟ, ଆଉ ଏଇଟା ହେଲା ବାହାର ପଟ। ତ ଏଇ ରୁମ୍ଟା ଫାଙ୍କ ଥିଲା, ସବୁ ଏସି ହାୱା ପଳାଉଥିଲା। ତ ଏମିତି ବି କବାଟ ଫାଙ୍କ ରହିଲେ ଭଲ ନୁହଁ। ଆଉ ଛୁଆମାନେ ଏଇଠି, ଇଏ ତ ପାଖ ଜମା ଛାଡ଼ୁନି, ଆଉ କ'ଣ କରିବି? ତ ଆଉ କିଛି ରୋଷେଇବାସ ଆଜି ବେଶୀ କିଛି ନାହିଁ, ଖାଲି ମାଛ ତରକାରୀ ହେବ, ଭଜା ହିଁ ହେବ ଆଉ ଡାଲି ହେବ, ବାସ୍ ଏତିକି ହିଁ ହେବ। ରଶ୍ମିତା କହିଲା ମୁଁ କରିଦେବି, ତମେ ଯାଅ ରେଷ୍ଟ। ମୁଁ ଆସିଲି, ରେଷ୍ଟ ନେବି। ସାଉଣ୍ଡ କୋଉଠି? ସାଉଣ୍ଡ କୋଉଠି କହିଦି? ସାଉଣ୍ଡ ଏଇଠି କହିଥିଲୁ। କ'ଣ ଘୋଡ଼ି ଘୋଡ଼ି ହେଇଛି, ବାହାରି ପାରୁନି ତା ଭିତରୁ। କ'ଣ ହେଲା? ଓହୋ, ଘୋଡ଼ି ହେଇଛି, ବାହାରି ପାରୁନୁ। ଏ ବାହାରିଲା, ବାହାରି ପଡ଼ିଲା। ତୁ ଓଲାଟା କିରେ ତୁ? ହଁ, ବାହାରିଲୁ? ଆଉ କାନ୍ଦୁଥିଲୁ କାହିଁକି? ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଏବେ ଦେହ ଟିକେ ଜ୍ୱର ଆସିନି ଆକ୍ଚୁଆଲି। ଦ୍ୱିପହରେ ଇଞ୍ଜେକ୍ସନ୍ ନେଇକି ଆସିଲା ପରେ ଟିକେ ମୋତେ ଜ୍ୱର ଆସିଲା ଭଳିଆ ଲାଗିଲା। ତାପରେ ଦ୍ୱିପହରେ ମୁଁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲାରୁ ତାପରେ ଆଉ ଏସି ଆଜି ଦିନ ସାରା ଏତେ କିଛି ଲାଗିନି ଜମା ବି। ତାପରେ ଭଲ ଅଛି। ବାକି ଏଇପଟ ମୁଣ୍ଡର ଏଇପଟ ସାଇଡ଼୍ ଖାଲି ମଝିରେ ମଝିରେ ଟିକେ ଟିକେ ବିନ୍ଧୁଛି।
ଭାଇନାଙ୍କର ବି ଭଲ ଅଛି ଜ୍ୱର। କ'ଣ କରି କେମିତି ଦେହଟା ଖାଲି ଭଲ ହେଇଯାଉ। କ'ଣ କହୁଛୁ? କହିଦେ, ଆଛ ଖାଇବା। ତ ଭାଇନା ଏବେ ରୋଲ୍ ପଠେଇଛନ୍ତି। ତ ଏଇ କିଛି ଦିନ ପରେ ମୋତେ ଆଉ ଆମିଷ, ପିଆଜ ରସୁଣ ମୁଁ ଖାଇବିନି, ମୋର ଏମିତି କିଛି ଗୋଟେ ମାନସିକ ଅଛି। ତ ସେଥିପାଇଁକା କହିଲେ କି ତୁ ଏବେଠୁ ଖାଇଦେ। ବହୁତ ପରିଶାନ କରୁଛି ଏଇ ଗୋଟା, ବହୁତ ହଇରାଣ କରୁଛି। ବଟଲଟେ ହେବ ପାଣି ପୁରା ଢାଳିଦେଲା ଆଣିକି ଗଦି ଉପରେ। ସେଠି ଥିଲା ଡୋର୍ ସ୍କ୍ରିନ୍, ଝିଙ୍କି ଦେଲା ଯେ ସେ ଡୋର୍ ସ୍କ୍ରିନ୍ ଛିଡ଼ିଗଲା। ତ ଏମିତି ଖାଲି କବାଟଟାକୁ ଆଉଛି ଯାଉଛି, ଠକ୍ ଢାକ୍ ଠକ୍ ଢାକ୍ ବାଡ଼ଉଛି। ଏତେ ଦୁଷ୍ଟ ହେଉଛି ପୁରା। ଏଇ ଜ୍ୱର ଟାଇମ୍ କି ଏ ପିଲା ଯେଉଁ କାଉଲ ବାଉଲ କରୁଛି କୁହନ୍ତୁନି। ବାବୁର ବି ଦେହ ଠିକ୍ ଠାକ୍ ଅଛି। ବାବୁ ବି ଗାଧେଇବ କେବେ? ରବିବାର ଦିନ ବାବୁ ଗାଧେଇବ। ତ ରଶ୍ମିତା ଦିଦି ରୋଲ୍ ଆଣିକି ଆସିଲାଣି, ଆମେମାନେ ଏବେ ଖାଇବୁ। ହଁ, ଭାଇନା ପଠେଇଥିଲେ, ରଶ୍ମିତା ଦିଦି ଆଣିକି ଆସିଲା। ତ ଚାଲନ୍ତୁ ଖାଇବା।
ତ ଏମିତି ଜ୍ୱରରେ ଜ୍ୱରରେ ଆଜିର ଦିନଟି କଟିଗଲା। ଆଉ ସନ୍ଧ୍ୟାବେଳ ଟାଇମ୍ର ଭିଡ଼ିଓ ଏଇଟା, ଯେମିତି ଆପଣମାନେ ଦେଖିପାରୁଥିବେ। ଅବିକା କହିବି ସୁସ୍ଥ ଅଛି। ଅବିକା ତ ଭିଡ଼ିଓ ଆପଣମାନଙ୍କ ପାଇଁ ଏଡ଼ିଟିଂ କରୁଛି, ଜାଣିନି କାଲିକି କ'ଣ ହେବ। ରାତିରେ ଯଦି ଖାଲି ଠାକୁରଙ୍କୁ ଡାକୁଛି ଜ୍ୱର ମୋର ଆଜି ରାତିରେ କିଛି ନ ଆସୁ ବାସ୍। Thank you so much. ସମସ୍ତେ ସୁସ୍ଥ ରୁହନ୍ତୁ। Love you all. ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ଦେଖା।